ବର୍ତ୍ତମାନ ଯାହା ସୂଚନା ମିଳୁଛି, ଧୋନୀ ଏବେ ଅବସର ନେବେ ନାହିଁ। ତେବେ ସୂଚନା ଅନୁସାରେ, ବିଗତ କିଛି ବର୍ଷ ହେବ ମହେନ୍ଦ୍ର ସିଂ ଧୋନୀଙ୍କ ଆଇପିଏଲ୍ ଅବସରକୁ ନେଇ ଢେର ଚର୍ଚ୍ଚା ହୋଇଥିଲେ ବି ଏହାର ଅନ୍ତ ଘଟିପାରି ନାହିଁ। ପ୍ରତିଟି ସଂସ୍କରଣ ଶେଷ ଆଡ଼କୁ ଏହି ଚର୍ଚ୍ଚା ଜୋର ଧରିଥାଏ ଏବଂ ଧୋନୀଙ୍କ ଶାନ୍ତ ସ୍ୱଭାବ ଭଳି ଏହି ଚର୍ଚ୍ଚା ବି ଶାନ୍ତ ପଡ଼ିଯାଏ। ଚଳିତ ଆଇପିଏଲରେ ସେହି ସମାନ ଅବସ୍ଥା ଦେଖିବାକୁ ମିଳିଛି। ସିଏସକେ ଏଥର 12 ମ୍ୟାଚରୁ 9 ହାରି ପଏଣ୍ଟ ଟେବୁଲ ଶେଷରେ ରହିବା ସହ ପ୍ଲେ-ଅଫ୍ ଦୌଡ଼ରୁ ବାଦ୍ ପଡ଼ି ସାରିଛି। ଶେଷ ଦୁଇ ମ୍ୟାଚ୍ କେବଳ ଔପଚାରିକତା ରହିଛି। ତେବେ ଧୋନୀଙ୍କ ଅବସର ଚଳିତ ସଂସ୍କରଣ ଶେଷରେ ହେବ ନାହିଁ ବୋଲି ସିଏସକେର ଏକ ଆଭ୍ୟନ୍ତରୀଣ ସୂତ୍ର ପ୍ରକାଶ କରିଛି। ଥାଲାଙ୍କ ପକ୍ଷରୁ ସେଭଳି କୌଣସି ସଙ୍କେତ ମିଳିନାହିଁ। ଏଥିପାଇଁ ଅଧିକ ସମୟ ଲାଗିବ ବୋଲି କୁହାଯାଉଛି। ସେ ଅଧିନାୟକ ପଦ ଛାଡ଼ିଲେ ବି ତାଙ୍କ ଅଭିଜ୍ଞତା ଓ ଫିଟନେସ୍ ଦଳ ପାଇଁ ବହୁମୂଲ୍ୟ ରହିଛି। କାରଣ ଦଳ ଏକ ଋତୁରାଜ ଗାଏକ୍ୱାଡଙ୍କ ଅଧୀନରେ ପୁନର୍ଗଠନ ପ୍ରକ୍ରିୟାରେ ରହିଛି। ସୂଚନାଯୋଗ୍ୟ, ଧୋନୀଙ୍କ ନେତୃତ୍ୱରେ ସିଏସକେ 2023ରେ ପଞ୍ଚମ ଆଇପିଏଲ୍ ଟ୍ରଫି ଜିତିଥିଲା। ଚଳିତ ଋତୁ ପ୍ରାରମ୍ଭରୁ ଗାଏକ୍ୱାଡ ଆହତ ହୋଇପଡ଼ିବାରୁ ଧୋନୀଙ୍କୁ ପୁଣି ନେତୃତ୍ୱ ଦାୟିତ୍ୱ ମିଳିଥିଲେ ବି ଦଳର ଦୟନୀୟ ପ୍ରଦର୍ଶନ ଜାରି ରହିଥିଲା। ଅନ୍ୟ ଏକ ସୂତ୍ରରୁ ପ୍ରକାଶ, ଧୋନୀଙ୍କ ଅବସର ଘୋଷଣା ଆଇପିଏଲ୍ ଚାଲିଥିବା ବେଳେ ନୁହେଁ, ଅଫ୍ ସିଜନରେ ହେବାର ସମ୍ଭାବନା ଅଧିକ ରହିଛି।